ହାଏ ଗାଇସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୋତେ ପ୍ରବଳ ଥଣ୍ଡା ହେଇଛି, ମୋତେ କିଛି ଭଲ ଲାଗୁନି, ଫିର୍ ବି ଭିଡ଼ିଓ ଏଥିପାଇଁ ବନାଉଛି ନା। ଏ ଛତୁ ବଡ଼ ବାବା ଖୋଜିକି ଆଣିଦେଇଛନ୍ତି। ମୋତେ ଛତୁ ବହୁତ ଭଲ ଲାଗେ। ତ ଖାସ କରିକି ଯେଉଁ ଏହାକୁ ଆମର ମରେଣ ଛତୁ କୁହନ୍ତି, ଏ ଛତୁ ଗୁଡ଼ାକ ବହୁତ ଭଲ ଲାଗେ, ଜଙ୍ଗଲି ଛତୁ। ତ ସେଇଥିପାଇଁ ବୋଲି ଭିଡ଼ିଓ ବନାଉଛି। ତ ମୋତେ ବିଲକୁଲ ଭଲ ଲାଗୁନି। ତ ଏବେ ଏଗୁଡ଼ାକୁ ମୁଁ ଧୋଇବି, ତାପରେ ଛତୁ ରାନ୍ଧିବି। ଫାଇନାଲି ଛତୁ ଧୋଇବା ସରିଗଲା। ମୁଁ ୟାକୁ ଏବେ ଛତୁ ରାନ୍ଧିବି। ତ ସାଙ୍ଗମାନେ, ମୁଁ ଏବେ ଛତୁ ରାନ୍ଧୁଛି। ମୋତେ ଭଲ ଲାଗୁନି, ମୁଁ ଏମିତି ନର୍ମାଲି ରାନ୍ଧି ଦେଉଛି। ମୋର ଯେତେ ସିଭିଅର୍ ଥଣ୍ଡା ହେଇଛି, ଦେହ ଖରାପ, ତ ସେଥିର କାରଣ ଆଉ ସେଥିପାଇଁ ଦାୟୀ ମୁଁ ନିଜେ। ତେଲ ଆମର ଟିକେ ଗରମ ହେଇନି। ତେଲ ଗରମ ହେଲା ପରେ ସୋରିଷ ପକାଇବା। ତ ମୁଁ ପରଦିନ ଫିଲ୍ଡ ଯାଇଥିଲି, ଫିଲ୍ଡରେ ପାଚିଲା ପିଜୁଳି ଦେଖିଲି। ପିଜୁଳି ବହୁତ ସୁନ୍ଦର ଥିଲା। ତ ମୁଁ ସେଇଥିରୁ 4ଟା ପିଜୁଳି ଖାଇଦେଲି, ଯେଉଁଥିପାଇଁ କି ମୋତେ ମାନେ ପ୍ରବଳ ଥଣ୍ଡା ଧରିଲା 2 ଦିନ ପରେ। ତ ଅତି ଲୋଭର ପ୍ରାଣୀ ମରେ, ଲୋଭରେ ପିଜୁଳି ଖାଇଦେଲି, ମୁଁ ଭୋଗୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ଲିଭି ଯାଇଛି। ମୁଁ ସାର୍ ତେଲ ଗରମ ହେଲାନି ବୋଲି ସୋରିଷ ପକାଇ ଦେଇଛି ଥିଲା। ତ ମୁଁ ଏତେ ସମୟ ଭିତରେ ତେଲ ଗରମ ହେଇଯାଇଥିବ ବୋଲି ସୋରିଷ ପକାଇଥିଲି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ହେଇଗଲା ଆମର ଛତୁ। ତ ହେଇଗଲା ଆମର ଛତୁ। ତ ମୁଁ ଛତୁକୁ ଭାତ ଖାଇଦେଉଛି ଏବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.